ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ରାହୁଲଙ୍କ ବଡ଼ ଘୋଷଣା। କହିଲେ 2019ରେ କ୍ଷମତାକୁ ଆସିଲେ ସବୁ ଗରିବଙ୍କ ଲାଗି ସର୍ବନିମ୍ନ ଆୟ ସୁନିଶ୍ଚିତ କରିବ କଂଗ୍ରେସ। ସଭାରେ ମହିଳାଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗ ବାଢ଼ିବା ବେଳେ ମହିଳାଙ୍କଠାରୁ ମାଇକ୍ ଛଡ଼ାଇ ନେଲେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଘଟଣାକୁ ତୀବ୍ର ନିନ୍ଦା କଲା ବିଜେପି। ରାଜ୍ୟ ସରକାରଙ୍କୁ ରାହୁଲଙ୍କ ଧୁଲେଇ ପରେ କ'ଣ ରହୁଛି ଶାହାଙ୍କ ଆଭିମୁଖ୍ୟ? କାଲି ସାଲେପୁର ଏବଂ 3ରେ ପୁରୀରେ ବିଜେପି କମାଣ୍ଡରଙ୍କ କାର୍ଯ୍ୟକ୍ରମ। କର୍ମୀ ଉତ୍ସାହିତ, ବିରୋଧୀ କହିଲେ ପଡ଼ିବନି ପ୍ରଭାବ। ନିର୍ବାଚନ ପାଖରେ ନବୀନଙ୍କର ପୁଣି ମନେ ପଡ଼ିଲା କେନ୍ଦ୍ରୀୟ ଅବହେଳା। 6400 କୋଟି ମଞ୍ଜୁର ନ ହେବା ନେଇ ଆପତ୍ତି, ବିଜେପିର କାଉଣ୍ଟର। ସେପଟେ ମୋଦିଙ୍କ ହାତରେ ରିମୋଟକୁ ନେଇ ରାହୁଲଙ୍କ ଅଭିଯୋଗକୁ ବକବାସ କହିଲେ ନବୀନ। ବିଧାନସଭା ସ୍ୱାଧିକାର କମିଟିରେ ହାଜର ହେଲେ ଓଟିଭି ନିର୍ଦ୍ଦେଶିକା। ଚ୍ୟାନେଲକୁ ଜାଣିଶୁଣି ହଇରାଣ କରାଯାଉଥିବାର ପ୍ରତିକ୍ରିୟା। ସେପଟେ ନୋଟିସ୍ ପ୍ରତ୍ୟାହାର ସତ୍ତ୍ୱେ ସମନକୁ ନେଇ ତାରାଙ୍କ ନିନ୍ଦା, କଡ଼ା ପ୍ରତିକ୍ରିୟା ରଖିଲେ ଧର୍ମେନ୍ଦ୍ର। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ନିର୍ବାଚନ ପୂର୍ବରୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ବଡ଼ ଘୋଷଣା। ଆଗାମୀ ନିର୍ବାଚନରେ ଦଳ ଯଦି କ୍ଷମତାକୁ ଆସେ ତେବେ ଦେଶର ସମସ୍ତ ଗରିବଙ୍କ ଲାଗି ଏକ ସର୍ବନିମ୍ନ ଆୟ ସୁନିଶ୍ଚିତ କରିବ ବୋଲି ଛତିଶଗଡ଼ ରାଲିରେ କହିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ଏଭଳି ଏକ ଐତିହାସିକ ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ଏହାଦ୍ୱାରା ଦେଶରେ କେହି ଦାରିଦ୍ର୍ୟ ଏବଂ କ୍ଷୁଧା ରହିବେ ନାହିଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରୁ କଂଗ୍ରେସ ଏହି ଅଭିଯାନ ଆରମ୍ଭ କରିବ ବୋଲି ରାହୁଲ ଘୋଷଣା କରିଛନ୍ତି। ଏହି ଅବସରରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୋରଦାର ସମାଲୋଚନା ବି କରିଛନ୍ତି। ମୋଦି ଧନୀ ଏବଂ ଗରିବଙ୍କୁ ନେଇ ଦେଶକୁ ଦୁଇ ଭାଗ କରିଥିବାର ସେ ଅଭିଯୋଗ କରିଛନ୍ତି। 19ରେ କ୍ଷମତାକୁ ଆସିଲେ କଂଗ୍ରେସ ସବୁ ଚାଷୀଙ୍କ ଋଣ ଛାଡ଼ କରିବ ବୋଲି ପୂର୍ବରୁ ରାହୁଲ ଗାନ୍ଧୀ ଘୋଷଣା କରିଥିଲେ। ତେବେ ବିଜେପି କହିଛି ଯେ ରାହୁଲ ଗାନ୍ଧୀଙ୍କ କଥାକୁ କେହି ଗୁରୁତ୍ୱ ଦିଅନ୍ତି ନାହିଁ।
हमने निर्णय ले लिया है कि हिंदुस्तान के हर गरीब व्यक्ति को 2019 के बाद कांग्रेस पार्टी वाली सरकार गारंटी करके न्यूनतम आमदनी देने जा रही है। इसका मतलब मिनिमम इनकम गारंटी, कम से कम न्यूनतम आमदनी हिंदुस्तान की सरकार देने जा रही है।
लेकिन राहुल गांधी एक मसखरे नेता के रूप के अंदर कोई उनको सीरियसली लेता नहीं है कि देश की जनता ने आज उन्हें नकार दिया है और तो और उनकी अपनी पार्टी ने भी उनको नकार दिया है।
କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଅଶାଳୀନ ବ୍ୟବହାର। ଜଣେ ମହିଳା ତାଙ୍କୁ ମାଇକ୍ ଧରି ଅଭିଯୋଗ କରିବା ବେଳେ ସିଦ୍ଧରମୈୟା ରାଗିଯାଇ ତାଙ୍କ ମାଇକ୍କୁ ଛଡ଼ାଇ ନେଇଥିଲେ। ଏତିକି ବେଳେ ସମ୍ପୃକ୍ତ ମହିଳାଙ୍କ ଦୁପଟ୍ଟା ଟାଣି ହୋଇ ଆସିଥିଲା। ଆପଣ ଦେଖୁଥିବା ଏହି ଭିଜୁଆଲ କର୍ଣ୍ଣାଟକ ମହୀଶୂର ଜିଲ୍ଲା ବରୁଣ ନିର୍ବାଚନ ମଣ୍ଡଳୀର। ବରୁଣ ହେଉଛି ସିଦ୍ଧରମୈୟାଙ୍କ ପୁଅ ୟତୀନ୍ଦ୍ରଙ୍କ ନିର୍ବାଚନ ମଣ୍ଡଳୀ। ଏଠାରେ ଏକ ସାର୍ବଜନୀନ ସଭା କରୁଥିଲେ ସିଦ୍ଧରମୈୟା। ଜନପ୍ରତିନିଧିମାନେ କେବଳ ନିର୍ବାଚନ ସମୟ ବ୍ୟତୀତ ଖାଲି ସମୟରେ କାହିଁକି ଆସୁନାହାନ୍ତି ବୋଲି ମହିଳା ଜଣକ ପଚାରିବା ପରେ ସିଦ୍ଧରମୈୟା କ୍ରୋଧାନ୍ୱିତ ହୋଇ ଏପରି କରିଥିବା ଭିଡିଓରେ ଦେଖିବାକୁ ମିଳିଛି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ସିଦ୍ଧରମୈୟା ସଫେଇ ରଖିଛନ୍ତି। ସମ୍ପୃକ୍ତ ମହିଳାଙ୍କୁ ସେ ଦୀର୍ଘ 15 ବର୍ଷ ଧରି ଜାଣିଛନ୍ତି ଏବଂ ସେ ତାଙ୍କର ଭଉଣୀ ସଦୃଶ ବୋଲି କହିଛନ୍ତି। ଏଣେ ଘଟଣାକୁ ନେଇ ତୀବ୍ର ନିନ୍ଦା କରିଛି ଭାରତୀୟ ଜନତା ପାର୍ଟି ବିଜେପି। ଭାରତୀୟ ବାୟୁସେନାର ଆଉ ଏକ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ଉତ୍ତରପ୍ରଦେଶର କୁଶୀନଗରଠାରେ ବାୟୁସେନାର ଜାଗୁଆର ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ବିମାନ ଭିତରେ ଥିବା pilot wing commander Rohit Katoch ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି। ଆଜି ସକାଳେ ଏହି ଯୁଦ୍ଧ ବିମାନ ଗୋରଖପୁର ସ୍ଥିତ ଏୟାରବେସ୍ରୁ ରୁଟିନ୍ ଅନୁଯାୟୀ ଉଡ଼ାଣ ଭରିଥିଲା। ଜନଗହଳିପୂର୍ଣ୍ଣ କୁଶୀନଗର ସହର ଉପରେ ଉଡ଼ୁଥିବା ବେଳେ ଏହା ଦୁର୍ଘଟଣାର ଶିକାର ହୋଇଥିଲା। ତେବେ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏହାକୁ ଏକ ନିକଟସ୍ଥ ଜଙ୍ଗଲ ଭିତରକୁ ସେ ନେଇଯାଇଥିଲେ ବୋଲି କୁଶୀନଗର ଏସ୍ପି କହିଛନ୍ତି। ବାୟୁସେନା ପକ୍ଷରୁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଗୋରଖପୁର ଏୟାରବେସ୍ରୁ ଉଡ଼ାଣ ଆରମ୍ଭ କରିବା ପରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଏହା ଫଳରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି।
ये क्रैश हुआ है और इसमें पायलट ने बहुत सूझबूझ से और अपनी टैक्टिकल एक्सपीरियंसेस का इस्तेमाल अवश्य किया होगा, क्योंकि पास में ही एक आबादी है जो हेतिमपुर थाना कसिया में पड़ता है, पास में आबादी का गांव है। उससे पहले ही इन्होंने एक जगह पर ये इस तरह से मुझे लगता है कि लैंडिंग कराई होगी। और क्या रीजंस थे ये तो सब्जेक्ट इन्वेस्टिगेशन का है और इसमें विंग कमांडर कटोच साहब थे।
अचानक से आसमान में एक बहुत ही तेज़ लाइट दिखी है। उस लाइट को जब हम लोगों ने फॉलो किया है तो देखा है कि प्लेन जो है वो एयर में ही टूटते हुए नज़र आ रहा था। 18 से 20 सेकंड बाद एक बहुत ही तेज़ धमाका हुआ है, तो हम लोगों को लगा कि ये प्लेन जो है हमारे खेत की तरफ क्रैश हुआ है। फिर थोड़ी देर बाद हम लोग आसमान की तरफ देखे हैं तो बलून से एक पायलट जो है वो उड़ता हुआ नज़र आ रहा था। फिर हम लोग स्कूटी से भागते हुए यहाँ स्पॉट पे पहुँचे हैं और बहुत ही तेज़ धुंध, बहुत ही तेज़ धुआं उठा था और बहुत तेज़ी से जगुआर प्लेन ये बहुत तेज़ी से जल रहा था।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ହିମାଚଳ ପ୍ରଦେଶର ଉନାରେ ଏକ ଜନସଭାକୁ ସମ୍ବୋଧିତ କରି ଗାନ୍ଧୀ ପରିବାରକୁ ଟାର୍ଗେଟ କରିଛନ୍ତି।
ने बखूबी विकास किया है।
ଶାହା କହିଛନ୍ତି ଯେ ହିମାଚଳରେ ବିଜେପି କ୍ଷମତାକୁ ଆସିବାର ବର୍ଷକ ଭିତରେ ସେନା ଅଧିକାରୀଙ୍କ ପାଇଁ ଓଆରଓପି ବା ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଯୋଜନା ଲାଗୁ କରିଥିଲା।
हमारे युवा सांसद भाई अनुराग ठाकुर जी, श्री वीरेंद्र कश्यप जी, श्री रामस्वरूप शर्मा जी, श्री वीरेंद्र कंवर जी, श्री विक्रम ठाकुर जी, श्री रणधीर शर्मा जी और आज ये पूरे संगठन के पीछे जिन्होंने मोदी जी ने वन रैंक वन पेंशन दिया, सेना के जवानों को, सेना के निवृत्त जवानों को, शहीद की विधवा को, और इन्होंने दिया only Rahul only Priyanka, one rank one pension.
କିନ୍ତୁ କଂଗ୍ରେସ ପାଇଁ ଓଆରଓପିର ଅର୍ଥ ହେଉଛି ଓନ୍ଲି ରାହୁଲ ଓନ୍ଲି ପ୍ରିୟଙ୍କା ବୋଲି ଅମିତ ଶାହା କହିଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଗତ ସପ୍ତାହରେ ପ୍ରିୟଙ୍କା ଗାନ୍ଧୀଙ୍କୁ ପାର୍ଟିର ଜେନେରାଲ ସେକ୍ରେଟାରୀ କରି ଉତ୍ତରପ୍ରଦେଶ ପୂର୍ବାଞ୍ଚଳ ଦାୟିତ୍ୱ ଦେଇଥିଲେ। ଆଜି ଏହାକୁ କଟାକ୍ଷ କରି ଅମିତ ଶାହା ଏଭଳି କହିଛନ୍ତି। ଆଉ ଏପଟେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିଜେପିକୁ ରାହୁଲଙ୍କ ଜୋରଦାର ଆଟାକ୍ ପରେ ଶାହାଙ୍କ କାଉଣ୍ଟରକୁ ଅପେକ୍ଷା। ଲଗାତାର ତିନି ତିନିଟି ସଭାରେ ନବୀନଙ୍କ ପ୍ରତି ମୋଦିଙ୍କ ନରମ ଆଭିମୁଖ୍ୟ ଏବଂ ରାହୁଲଙ୍କ ରିମୋଟ ଉପାଖ୍ୟାନ ପରେ ଶାହା କିଭଳି ଢଙ୍ଗରେ ଏହାର ଜବାବ ରଖୁଛନ୍ତି ତାକୁ ଅପେକ୍ଷା କରିଛନ୍ତି ବିଜେପି ନେତା ଏବଂ ଜନତା। 6 ଦିନ ଭିତରେ ଶାହାଙ୍କ ଦୁଇଥର ଓଡ଼ିଶା ଗସ୍ତ ଥିବାରୁ ଉତ୍ସାହିତ ଅଛି ରାଜ୍ୟ ବିଜେପି କ୍ୟାମ୍ପ। ଆସନ୍ତାକାଲି ସାଲେପୁରରେ ଶାହା ପୂର୍ବରୁ ଦେଇଥିବା ଟାସ୍କର ହିସାବ ନେବା ସହିତ ନିର୍ବାଚନ ପାଇଁ ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଦେବେ ଗୁରୁମନ୍ତ୍ର।
उड़ीसा का रिमोट कंट्रोल हिंदुस्तान के भ्रष्ट चौकीदार के हाथ में है। जब वो बटन दबाते हैं नवीन पटनायक उठते हैं, जब वो बटन दबाते हैं नवीन पटनायक बैठ जाते हैं।
ନବୀନଙ୍କ ସହ ସମ୍ପର୍କକୁ ନେଇ ମୋଦିଙ୍କୁ ଏପରି ଢଙ୍ଗରେ ଆକ୍ରମଣ କରିଥିଲେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଲଗାତାର ତିନୋଟି ସଭାରେ ନବୀନଙ୍କ ପ୍ରତି ମୋଦିଙ୍କ ଅପେକ୍ଷାକୃତ ନରମ ମନୋଭାବ ଉଭୟଙ୍କ ମଧ୍ୟରେ ଭିତିରି ସମ୍ପର୍କ ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। ଯଦିଓ ରାଜ୍ୟ ବିଜେପି ନେତାଏ ଏ ଚର୍ଚ୍ଚାକୁ ଖଣ୍ଡନ କରୁଛନ୍ତି, ତଥାପି ଶାହାଙ୍କ ମୁହଁରୁ ଏହାର ଜବରଦସ୍ତ ଜବାବ ଆଶାରେ ଅଛନ୍ତି କର୍ମୀ ଓ ନେତା। ପୂର୍ବରୁ ନବୀନଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିବା ଶାହାଙ୍କ ଏଥର ଆଭିମୁଖ୍ୟ କିପରି ରହିବ ତାକୁ ନେଇ ଚର୍ଚ୍ଚା ଚାଲିଛି। ରାହୁଲଙ୍କ ଆକ୍ଷେପର କିଭଳି ଢଙ୍ଗରେ କାଉଣ୍ଟର କରିବେ ଶାହା? କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବାବେଳେ ନବୀନଙ୍କୁ କେଉଁ ଅସ୍ତ୍ରରେ ଆକ୍ରମଣ କରିବେ ବିଜେପି କମାଣ୍ଡର?
अमित भाई शाह ने जो कहा कि सरकार के बारे में कि सरकार ने कुछ नहीं किया, सरकार ने प्रदेश को, नवीन सरकार ने प्रदेश को बर्बाद कर दिया, प्रदेश में किसी भी प्रकार का कोई विकास नहीं हो रहा। आपने देखा लगातार बोल रहे हैं, सड़क छाप बातें राहुल गांधी करते हैं, प्रधानमंत्री जी उसे बातें थोड़ी करेंगे।
6 ଦିନ ଭିତରେ ଦୁଇଥର ଓଡ଼ିଶା ଆସୁଛନ୍ତି ବିଜେପି ଅଧ୍ୟକ୍ଷ ଅମିତ ଶାହା। ଆସନ୍ତାକାଲି ସାଲେପୁର କୁଡ଼ିଆ ପଡ଼ିଆରେ ସେ ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ। ଜୁଲାଇରେ ଦେଇଥିବା ଟାସ୍କର ହିସାବ ନେବେ। ନିର୍ବାଚନ ପାଇଁ ଆଉ କିଛି ଟାସ୍କ ବି ଦେବେ। ପ୍ରତି ବୁଥରେ ବିଜେପିର କର୍ମୀ ନିଜ ଉପସ୍ଥିତି ଜାହିର କରିବାକୁ ଶାହା ପୂର୍ବରୁ ଦେଇଥିଲେ ହେଭି ଟାସ୍କ। ପ୍ରସଙ୍ଗକୁ ନେଇ ପ୍ରତି ପଞ୍ଚାୟତରେ ଆନ୍ଦୋଳନ କରିବାକୁ ଶାହା ଦେଇଥିଲେ ପରାମର୍ଶ। ସେପଟେ ଶାହା ଦେଇଥିବା ଟାସ୍କର 99% ପୂରଣ ହୋଇଥିବା ବେଳେ ତାଙ୍କ ରଣନୀତି ଅନୁସାରେ ଅନ୍ୟ ଦଳର ବିଧାୟକ, ପୂର୍ବତନ ବିଧାୟକ ବିଜେପି ଆସିବାକୁ ଦରଖାସ୍ତ କରିଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏପଟେ ଶାହାଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି ବିଜେଡି ଓ କଂଗ୍ରେସ।
ସରକାରକୁ ଉଖାଡ଼ିକିରି ପୁରୀ ସମୁଦ୍ରରେ ଫିଙ୍ଗିଲା ପର୍ଯ୍ୟନ୍ତ ଅହରହ ସଂଗ୍ରାମ ଆମର କାର୍ଯ୍ୟକର୍ତ୍ତାମାନେ ଦିନ ରାତି କରୁଛନ୍ତି, ଆଉ ସେଥିରେ କୌଣସି କମ୍ ନାହିଁ। ପୁରା ଏକଦମ 99% ସେଥିରେ ଆମେ ସଫଳ ହେଇକିରି ଅଛୁ ଆଉ ଅପଡେଟ୍ ଅଛି। କେତେ ନେତା ଆମକୁ ଦରଖାସ୍ତ କରିକି ରଖିଛନ୍ତି, ତାଙ୍କର ଟିକେଟ୍ ନେବେ, କଟିବ, ଇଏ ସିଏ କରିବେ, ଏଗୁଡ଼ା ଆମେ କ'ଣ ଏଇଟା ଟିଭିରେ କହିବୁ?
ଅମିତ ଶାହାଙ୍କ ପୂର୍ବରୁ ପ୍ରୋଗ୍ରାମ ଥିଲା, ସେ ଦେହ ଖରାପ ହେତୁ ଆସିନଥିଲେ। ଯେହେତୁ ନିର୍ବାଚନ ଆସୁଛି, ନିଶ୍ଚିତ ଭାବେ ସେ ତାଙ୍କ କର୍ମୀଙ୍କୁ କିଛି ଉତ୍ତେଜନା କରିବା ପାଇଁ ଆସୁଛନ୍ତି, ଆଉ କ'ଣ ମୋଟେ ମୋଟେ ଭୟ ନାହିଁ।
ଅମିତ ଶାହ ଯଦି ଆସୁଛନ୍ତି, ବାରମ୍ବାର ଆସୁଛନ୍ତି, ତାଙ୍କର ବୋଧେ ଭରସା ରହୁନି ଓଡ଼ିଶା ଭୋଟରଙ୍କ ଉପରେ। ତିନିଟା ପ୍ରଦେଶରେ ତାଙ୍କୁ ପ୍ରତ୍ୟାଖ୍ୟାନ କରାଯାଇଛି। ପରିବର୍ତ୍ତନର ସିଲସିଲା ଜାରି ରହିଛି। କଂଗ୍ରେସ ସେଠି ପୁନଃ ପ୍ରତିଷ୍ଠା ହେବ, ଏଥିଲାଗି ମୋଷ୍ଟ ପ୍ରୋବାବଲି ବିଜେଡି ବିଜେପି ବହୁତ ଛାନିଆ ଅଛନ୍ତି।
ଆସନ୍ତାକାଲିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ପରେ ପୁଣି 3 ତାରିଖରେ ପୁରୀରେ ହେଉଥିବା ବିଜେପିର ରାଷ୍ଟ୍ରୀୟ ଆଦିବାସୀ ମହାଅଧିବେଶନରେ ଆଦିବାସୀ ଅଧିକାର ପାଇଁ ହେଉଥିବା ରାଲିରେ ଯୋଗଦେବେ ଅମିତ ଶାହା। ସାଲେପୁର ମନୋଜ ଆଚାର୍ଯ୍ୟ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ଅଶୋକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଓଟିଭିକୁ ଜାଣିଶୁଣି ହଇରାଣ କରାଯାଉଛି। ରାଜ୍ୟର ସବୁଠାରୁ ଅଧିକ ଲୋକପ୍ରିୟ ନ୍ୟୁଜ୍ ଚ୍ୟାନେଲ ହେବା ସତ୍ତ୍ୱେ ଏହା ଆଗରେ ପ୍ରତିବନ୍ଧକ ସୃଷ୍ଟି କରାଯିବା ସହିତ ବିଭିନ୍ନ ଦିଗରୁ ଆକ୍ରମଣ କରାଯାଉଛି। ଜଣେ ମହିଳା ଉଦ୍ୟୋଗୀ ଭାବରେ ଗତ 22 ବର୍ଷରେ ତାଙ୍କୁ ପ୍ରଥମ ଥର ଲାଗି ସାଂଘାତିକ ଭାବରେ ହଇରାଣ କରାଯାଉଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଓଟିଭିର ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା। ଆଜି ବିଧାନସଭା ସ୍ୱାଧିକାର କମିଟି ଆଗରେ ହାଜର ହେଲା ପରେ ସେ ଏହା କହିଛନ୍ତି। ସେପଟେ ନଭେମ୍ବର 20 ତାରିଖରେ ବିଧାନସଭାରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିବା ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ନୋଟିସ୍ ପ୍ରତ୍ୟାହାର କରିନେଇଛନ୍ତି। ଏହା ସତ୍ତ୍ୱେ ଜଗିଙ୍କୁ ସମନ କରି ଡକାଯିବା ନିନ୍ଦନୀୟ ବୋଲି ନିଜେ ତାରା କହିଛନ୍ତି।
ବିଧାନସଭା ସ୍ୱାଧିକାର କମିଟିରେ ପକ୍ଷ ରଖିଲେ ଓଟିଭି ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା। ଗତ ନଭେମ୍ବର 19 ଶୀତ ଅଧିବେଶନ ପ୍ରଶ୍ନକାଳ ସମ୍ପର୍କିତ ଖବର ପ୍ରସାରଣକୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ଆଣିଥିବା ସ୍ୱାଧିକାର ଭଙ୍ଗ ନୋଟିସ୍ ଉପରେ ଜଗି କମିଟି ଆଗରେ ନିଜ ମତ ଉପସ୍ଥାପନ କରିଥିଲେ। ସେପଟେ ସ୍ୱାଧିକାର କମିଟିରେ ହାଜର ହେବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଜଗି ମଙ୍ଗତ କହିଛନ୍ତି, ଓଟିଭିକୁ ଜାଣିଶୁଣି ହଇରାଣ କରାଯାଉଛି। ଜଣେ ମହିଳା ଉଦ୍ୟୋଗପତି ଭାବେ ଗତ 22 ବର୍ଷ ଧରି ସେ କାର୍ଯ୍ୟ କରିବା ସହ ରାଜ୍ୟରେ 2000ରୁ ଅଧିକ ଯୁବକ ଯୁବତୀଙ୍କ ଲାଗି ନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି। ତେବେ ପ୍ରଥମ ଥର ଲାଗି ତାଙ୍କୁ ସାଂଘାତିକ ଭାବେ ହଇରାଣ କରାଯାଉଥିବା ସେ ଅନୁଭବ କରୁଥିବା କହିଛନ୍ତି। ସେପଟେ ଓଟିଭି ବିରୁଦ୍ଧରେ ଥିବା ଅଭିଯୋଗର ଯାଞ୍ଚ ଚାଲିଛି ଓ ଆଉ ଏକ ତାରିଖରେ ଏନେଇ ପୁଣି ଶୁଣାଣି କରାଯିବ ବୋଲି ସ୍ୱାଧିକାର କମିଟି ଅଧ୍ୟକ୍ଷ ତଥା ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
ମୁଁ ଗତ 22 years I've been working in Odisha as a woman entrepreneur. For the first time today, as a woman entrepreneur, I feel extremely harassed. Even today, OTV is the most viewed channel in Odisha. All of you are aware of it. And yet, OTV is being harassed and lots of hurdles being created and attacked from various fronts.
ଆଜି କମିଟିରେ ଏ ବିଷୟରେ ଆଲୋଚନା ହେଇଛି ଏବଂ ପରୀକ୍ଷା ନିରୀକ୍ଷା ସମ୍ପୂର୍ଣ୍ଣ ହେଇନି, ଏହା ଚାଲିଛି ଏବଂ ପରବର୍ତ୍ତୀ ତାରିଖରେ ପୁଣି ଏ ବିଷୟରେ ଆଲୋଚନା ହେବ।
ସେପଟେ ଓଟିଭି କର୍ତ୍ତୃପକ୍ଷଙ୍କୁ ସ୍ୱାଧିକାର କମିଟିକୁ ଡକାଯିବାକୁ ନିନ୍ଦା କରିଛନ୍ତି ନିଜେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଥିବା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ନିଜ ନୋଟିସ୍ ପ୍ରତ୍ୟାହାର ପାଇଁ ସେ ବିଧାନସଭା ସଚିବଙ୍କୁ ଚିଠି ଲେଖିସାରିଥିବା ବେଳେ ଜଗି ମଙ୍ଗତ ପଣ୍ଡାଙ୍କୁ ସମନ କରାଯିବା ନିନ୍ଦନୀୟ ବୋଲି ସେ କହିଛନ୍ତି। ନବୀନ ପଟ୍ଟନାୟକ ସରକାରରେ ଉଦ୍ୟୋଗୀ ଅସୁରକ୍ଷିତ ବୋଲି ଖୋଦ୍ ତାରା କହିଛନ୍ତି। ସେପଟେ ସରକାର ଯେନତେନ ପ୍ରକାରେଣ ଓଟିଭିର କଣ୍ଠରୋଧ ଲାଗି ଉଦ୍ୟମ କରୁଥିବା ବରିଷ୍ଠ ସାମ୍ବାଦିକ ମତ ଦେଇଛନ୍ତି।
ଏକ ଦୁର୍ଭାଗ୍ୟଜନକ କଥା ଏବଂ ମୁଁ ତ କହିଥିଲି ସେକ୍ରେଟାରୀକି ଡାକିବା ଆବଶ୍ୟକତା ନାହିଁ, ମୁଁ ତ ୱିଡ୍ର କରୁଛି ଏକଥା ମୁଁ କହିଥିଲି ଏବଂ ବିଧାନସଭାରେ ଏକଥା ପକେଇବି, କ୍ଷୀର କ୍ଷୀର ପାଣି ପାଣି କରିଦେବି। ଓଡ଼ିଶାର ଯେତେ ଉଦ୍ୟୋଗୀ ନବୀନ ପଟ୍ଟନାୟକ ସରକାରରେ ସମସ୍ତେ ଅସୁରକ୍ଷିତ।
କୌଣସି ପ୍ରକାର ବିଧାନସଭାର ଯେଉଁ କ୍ଷମତା ଅଛି ତାର ମଧ୍ୟ ଦୁରୁପଯୋଗ ହେବା ଉଚିତ ନୁହେଁ। ବିଧାନସଭା ପ୍ରତି ଆମ ସମସ୍ତଙ୍କର ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ କୌଣସି କ୍ଷେତ୍ରରେ ରାଜନୈତିକ ସ୍କୋର ସୁଝିବା ପାଇଁ ତାକୁ ବ୍ୟବହାର କରାଯିବା ଉଚିତ ନୁହେଁ। ମୁଁ ତ କହିବି ଯେ ଗଣମାଧ୍ୟମକୁ ତାର ସ୍ୱାଧୀନ ଭାବରେ କାର୍ଯ୍ୟ କରିବାର ସୁଯୋଗ ଦେବା ଦରକାର, କିନ୍ତୁ କୌଣସି ପ୍ରକାର ଗଣମାଧ୍ୟମକୁ ହାରାସ କରିବାର ଯଦି ପ୍ରଚେଷ୍ଟା ହୁଏ, ଇଏ ଗୋଟେ ଅସୁସ୍ଥ ପରମ୍ପରା ଏବଂ ଗୋଟେ ଖରାପ ନଜିର ସୃଷ୍ଟି କରିବ।
ଗତ ନଭେମ୍ବର 19 ଶୀତ ଅଧିବେଶନ ପ୍ରଶ୍ନକାଳ ସମୟରେ ବାଚସ୍ପତି ସରକାରୀ ଦଳକୁ ସୁହାଇଲା ଭଳି ରଣନୀତି ଅନୁସାରେ ଗୃହ ପରିଚାଳନା କରିଥିବା ବିରୋଧୀ ବିଜେପି ଓ କଂଗ୍ରେସ ଅଭିଯୋଗ ଆଣିଥିଲେ। ପ୍ରଶ୍ନକାଳରେ ବିଧାନସଭା ସଚିବ ଅମିୟ କୁମାର ଷଡ଼ଙ୍ଗୀ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସହ ଆଲୋଚନା କରିବା ପରେ ବାଚସ୍ପତିଙ୍କ ନିକଟକୁ ଯାଇ ଗୃହକୁ 3ଟା ଯାଏଁ ମୁଲତବୀ ରଖିବା ଲାଗି କହିବା ଓ ସିଧା ପ୍ରସାରଣ ଚାଲିଥିବାରୁ ଏହା ମାଇକ୍ ଯୋଗେ ଶୁଣାଯିବା ଖବର ସମ୍ପୂର୍ଣ୍ଣ ତଥ୍ୟଭିତ୍ତିକ ଭାବେ ଭିଜୁଆଲ ସହ ଓଟିଭି ପ୍ରସାରଣ କରିଥିଲା।
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
Bureau report, OTV.
ବିଧାନସଭା ସ୍ୱାଧିକାର କମିଟିରେ ଓଟିଭି ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା ହାଜର ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନ ଅସହିଷ୍ଣୁ ଏବଂ ସମାଲୋଚକଙ୍କୁ ଇଚ୍ଛା ଅନୁସାରେ ବ୍ୟବହାର ପାଇଁ ଚେଷ୍ଟା କରନ୍ତି। ସେ ଧମକ ଚମକ ଏବଂ ଗାଳି ଦେଇ ପ୍ରଜାତନ୍ତ୍ରର କଣ୍ଠରୋଧ ପାଇଁ ଚେଷ୍ଟା କରୁଥିବାର ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଆଗରୁ ବି ଆମେ ନଭେମ୍ବର ମାସରେ ଗୋଟେ ପ୍ରାୟୋଜିତ କଂଗ୍ରେସ ଦଳକୁ ହାତେଇକି ବିରୋଧୀ ଦଳ ନେତାଙ୍କ ପ୍ରରୋଚନାରେ ଗୋଟିଏ ପ୍ରିଭିଲେଜ ନୋଟିସ୍ ଦିଆଯାଇଥିଲା। ସମାଲୋଚନା କଲେ ନାଲି ଆଖି ଦେଖେଇବୁ, ଅଭଦ୍ରାମି କରିବୁ, ଅଶାଳୀନ ମନ୍ତ୍ରୀମାନଙ୍କୁ ଲଗେଇକି ଧମକେଇବୁ, ବୋଧହୁଏ ପ୍ରଜାତନ୍ତ୍ର ବିଶେଷ କରିକି ଓଡ଼ିଆ ଚରିତ୍ରରେ ଏଟା ନାହିଁ। ଅଣ ଓଡ଼ିଆମାନଙ୍କ ଦ୍ୱାରା ଘେରି ହେଇଥିବା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦେବେ, ଏହା ହିଁ ମୁଁ ନିବେଦନ କରିବି। ଓଡ଼ିଆ ଝିଅ ବୋହୂର ଅପମାନ, ଓଡ଼ିଶାର ଉଦ୍ୟମୀମାନଙ୍କର ଅପମାନ, ଓଡ଼ିଶାର ନିର୍ଭୀକ ସାମ୍ବାଦିକତାର ଅପମାନ, ୟାକୁ ମୁଁ ଘୋର ନିନ୍ଦା କରୁଛି। ନବୀନ ବାବୁ ଏମର୍ଜେନ୍ସି ଲାଗୁ କରିବା ପାଇଁ ଚାହୁଁଛନ୍ତି ଓଡ଼ିଶାରେ।
ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳର ନେତା ଦାମୋଦର ରାଉତଙ୍କ ନାଁରେ ଦୁଷ୍କର୍ମର ଅଭିଯୋଗ ଆସିଛି। ଦାମୋଦର ରାଉତ ହେଉଛନ୍ତି ଜଣେ ଜିଲ୍ଲା ପରିଷଦ ସଭ୍ୟଙ୍କ ସ୍ୱାମୀ। ପୀଡ଼ିତା ଜଣଙ୍କ ଅଭିଯୋଗ କରିଛନ୍ତି ଯେ ଗତ 24 ତାରିଖରେ ତାଙ୍କୁ ଘରୁ ଉଠାଇ ନେଇ ଦୁଷ୍କର୍ମ କରିଥିଲେ ଦାମୋଦର ରାଉତ। ଏ ସମ୍ପର୍କରେ ମଙ୍ଗଳପୁର ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ଅଭିଯୁକ୍ତ ଜଣଙ୍କ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ପରେ ପୀଡ଼ିତା ଯାଜପୁର ଏସ୍ପିଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଘଟଣାକୁ ନେଇ ଅତିରିକ୍ତ ଏସ୍ପି କହିଛନ୍ତି ଯେ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜ୍ଞା, 24 ତାରିଖ ଦିନ ସନ୍ଧ୍ୟା ସମୟରେ ଦାମୋଦର ରାଉତ ଧର୍ଷଣ କରିଥିଲେ। ଧର୍ଷଣ କଲା ପରେ ମୁଁ ଥାନା ଯାଏ, ଥାନାବାଲା 3 ଦିନ ପରେ ମୋତେ ମେଡ଼ିକାଲ ଟେଷ୍ଟ କରିବାକୁ ନେଲେ। ସେଇଥିଲାଗି ମୋତେ IIC କହିଲେ ସେ ପ୍ରଭାବଶାଳୀ ଲୋକ, ଧନଶାଳୀ ଲୋକ, ଏବଂ ପଲିଟିକାଲ ରାଜନୀତି ପଲିଟିକାଲ ଲୋକ, ଆମେ ତାଙ୍କୁ ଆରେଷ୍ଟ କରିପାରିବୁ ନା। ସେଇଥିପାଇଁ ବାଧ୍ୟ ହେଇକି ଆଜି ଏସ୍ପିଙ୍କୁ ଜଣେଇଲି।
ଯିଏ ଦୁଷ୍କର୍ମ କରୁଛି, ତୁମେ ଆଗ ଇମିଡ଼ିଏଟଲି ଧରିକି ଆସ ମେଡ଼ିକାଲ ରିପୋର୍ଟ। ଯଦି ଆସୁଛି ପଜିଟିଭ, ସେ ପଙ୍କରେ ଲୁଚୁ ବା ପାତାଳରେ ଲୁଚୁ, ତାକୁ ବାହାରିକି ଫରୱାର୍ଡ଼ କର ଆଉ ପୀଡ଼ିତାକୁ ନ୍ୟାୟ।